ମା, 10 ମାସ 10 ଦିନ ଗର୍ଭରେ ଧରି ମୋତେ ଜନ୍ମ ଦେଲୁ। ଯେତେବେଳେ ତୁ ଜାଣିଲୁ ମୁଁ ଝିଅଟିଏ ହୋଇ ଜନ୍ମ ନେଇଛି, ମୋତେ ଫୋପାଡ଼ି ଦେଲୁ। ମୁଁ କି ପାପ କରିଥିଲି ମା, ଏ ଦୁନିଆ ଦେଖିବା ଆଗରୁ ମୋତେ ତୁ ମାରିଦେଲୁ। ପୁଣି ଉଦ୍ଧାର ହେଲା ନବଜାତର ମୃତଦେହ। କିଛି ଦିନର ନୀରବତା ପରେ ବଲାଙ୍ଗୀର ସହରରେ ପୁଣି ଥରେ ନବଜନ୍ମିତ ଶିଶୁର ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥିତ ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ। ମୃତ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାର ଉଦ୍ଧାର କରାଯାଇଛି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସନ୍ତୋଷ ନାୟକ ଓ ଗୋବିନ୍ଦ ଶତପଥୀ ଶିଶୁଟିକୁ ଉଦ୍ଧାର କରିଛନ୍ତି।
ନିହାତି ଖବର ପାଇଲେ ଆମେ ଗୋଟେ ଛୁଆଟେ ଡ୍ରେନ୍ ଭିତରେ ଭାସୁଛେ। ମୁଁ ଆସିକି ଦେଖିଲି, ଆକ୍ଚୁଆଲି ଛୁଆଟା ଭାସି ଯାଉଛେ। ଆକ୍ଚୁଆଲି ଛୁଆଟା ରାତିରେ ବୋଧେ ଜନ୍ମ ହେଇଥିଲା, ବୋଧେ ଡେଥ୍ ହେଇଥିବା। ଯେହେତୁ ଆମ ଆଗାମୀ ଦିନେ ବି ସବୁ ପ୍ରକାର ଆମେ ଦେଖିଥିଲୁ, ହେନ୍ତା ଛୁଆ ଭାସୁଥିଲା, ତାକେ ନେଇକିରି ଆମେ ସସମ୍ମାନ ଶବ ସତ୍କାର କରିଥିଲୁ। ଯାହା ବି ହଉ, ଆମେ ବାରମ୍ବାର ଅଭିଯୋଗ କରୁଛୁଁ, ସୁପରିଟେଣ୍ଡେଣ୍ଟ ସବୁ ଆମର CDMO ସମସ୍ତଙ୍କୁ କହିଛୁ ବି, ଚିଠି ବି ଦେଇଛୁ, କିନ୍ତୁ ସେମାନେ ଶୁଣବାର୍ ଏକା ନାହିଁ। ଏ ପ୍ରକାର ଘଟଣା ଘଟି ଚାଲିଛେ।
ସୂଚନା ଅନୁସାରେ ଆଜି ମେଡିକାଲ ପଛପଟେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇଥିଲା। ସଙ୍ଗେ ସଙ୍ଗେ ସେମାନେ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ନବଜାତ ଶିଶୁ ଏକ କନ୍ୟା ସନ୍ତାନ ହୋଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଏଭଳି ଘଟଣା ଘଟୁଥିବାରୁ ସଂଗଠନ ଅସନ୍ତୋଷ ପ୍ରକାଶ କରିଛି। ଯଥାଶୀଘ୍ର ଏଭଳି ଅପରାଧ ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ CDMO ଓ ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।